ଆସନ୍ତୁ ଦେଖିବା ଏଇ 21 ଦିନ ଲକଡାଉନରେ ଘରେ ରହିଥିବା ପ୍ରତ୍ୟେକ ସ୍ୱାମୀମାନଙ୍କର ଖୁସିର କାହାଣୀ। ମୋ ସ୍ତ୍ରୀ ମୋତେ ଆଉ ସପିଂ କରିବାକୁ ନବାକୁ କହୁନି। ମୋ ସ୍ତ୍ରୀ ଆଉ ବ୍ୟୁଟି ପାର୍ଲର ଯିବା ପାଇଁ କହୁନି, ଖାଲି ପଇସା ପଇସା ବଞ୍ଚୁଛି। ଟିଭିରେ ଆଉ କୌଣସି ସିରିଏଲ ଦଉଛି ନା ସିଏ ଆଉ ସିରିଏଲ ଦେଖୁଛି, ମତେ ସେଥିପାଇଁ ଆଉ ବାସନ ମାଜିବାକୁ ପଡୁନି। ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ଯୋଉ କମନ ଡାଇଲଗ ଥିଲା, ମୋ ପାଇଁ ତମ ପାଖରେ ଟିକେ ହେଲେ ଟାଇମ ନାହିଁ, ସେ ଡାଇଲଗ ଆଉ କାନ ଶୁଣିବାକୁ ପାଉନି। ହସ ନେଇ ଭାଇ, ସତରେ। ଆସନ୍ତୁ ଦେଖିବା ଏଇ 21 ଦିନ ଲକଡାଉନରେ ଘରେ ରହିଥିବା ପ୍ରତ୍ୟେକ ପ୍ରେମୀ ଯୁଗଳଙ୍କ ଦୁଃଖର କାହାଣୀ। ଆଜିକି 12 ଦିନ ହେଇଗଲା, ମୋ ଧନ, ମୋ ସୋନା, ମୋ ଜାନୁକୁ ମୁଁ ଦେଖିନି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ମୋ ଧନ ସାଙ୍ଗରେ ଯୋଉ ମୁଁ ଆଗରୁ ଘଣ୍ଟା ଘଣ୍ଟା ଧରିକିନା ବିନ୍ଦାସରେ ଗପୁଥିଲି, ଏବେ ଆଉ କେହି ଘରୁ ବାହାରକୁ ଯାଉନାହାନ୍ତି। ମୁଁ ତା ସାଙ୍ଗରେ ଗପିବା ପାଇଁ ବାଥରୁମରେ ଯାଇ ଗପୁଛି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ରାତିରେ ଶୋଇଲା ପୂର୍ବରୁ ଯୋଉ ଭିଡିଓ କଲ୍ କରି ଶୋଉଥିଲି, ଏବେ ସିଏ ତା ବୋଉ ପାଖରେ ଶୋଉଛି, ମୁଁ ବି ମୋ ବୋଉ ପାଖରେ ଶୋଉଛି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
କାନ୍ଦ ନେଇ ଭାଇ, ସତରେ।